ର ମୁଖ୍ୟମନ୍ତ୍ରୀ ହବୁ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରି କହିଅଛି ଯେ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମା, ତତେ ଦେଖିଲା ପରେ ମତେ ଲାଗୁଛି ତୁ ଯେମିତି ମୋ ଝିଅ।
ସାର୍, ଆପଣ କାଲିଠାରୁ ମୋ ବାପା ରେଷ୍ଟରେ ଅଛନ୍ତି ସାର୍। ଏ ସମାଜରେ ଏତେ ବଡ଼ ବଡ଼ ଲୋକ ପଇସା ଦେଇ ରାଣୀ ପଣ୍ଡାକୁ ବଦନାମ କରୁଥିଲା ବେଳେ ଆପଣ ଟେଲିଭିଜନ ମାଧ୍ୟମରେ, ଡିବେଟ୍ ମାଧ୍ୟମରେ ମୋତେ ଏତେ ସମର୍ଥନ ଜଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଭାବିଥିଲି ଆପଣଙ୍କ ସାଙ୍ଗରେ ଟିକେ ଦେଖା କରିବି, ହେଲେ ମୁଁ ଆସିବା ପୂର୍ବରୁ ଆପଣଙ୍କ ଡାକରା ଚାଲି ଆସିଲା, ତ ମୁଁ ସବୁ କାମ ଧନ୍ଦା ଛାଡ଼ି ଏଠିକି ଚାଲି ଆସିଲି ସାର୍। ଆଜି ଆସିଛି, ଆପଣଙ୍କ ସାଙ୍ଗରେ ଖାଇବି, ବସିବି, ଦେଖା ହେଇ କଥା ହେଇ ଆପଣଙ୍କ ଠାରୁ ଆଶୀର୍ବାଦ ନେଇକି ଯିବି ସାର୍। ସାର୍, ଆପଣ ଏତେ ଭଲ ଲୋକ, ଆପଣଙ୍କ ପରି ଆପଣଙ୍କ ପରିବାର ଲୋକ ତ ଭଲ ହେଇଥିବେ। ଆସନ୍ତୁ, ଆପଣଙ୍କ ପରିବାର ଲୋକଙ୍କ ସାଙ୍ଗରେ ମୋତେ ଟିକେ ପରିଚୟ କରେଇଦେବେ।
ନାଇଁ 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 ମା, ନାଇଁ, ଶୁଣ। ଆରେ, ଏମିତି କେମିତି ଯିବୁ? ମୋ ଆଖିରେ ତୁ ସିନା ମୋ ଝିଅ, ହେଲେ ଆଉ କାହା ଆଖିରେ ତୁ ହଉଛୁ ଠାକୁରାଣୀ। ସକାଳେ ସଞ୍ଜ ସକାଳେ ଯେମିତି ତତେ ପୂଜା କରୁଛି, ତତେ ସ୍ୱର୍ଗରେ ଏଠି ଦେଖିଲେ କଣ ସହଜରେ ଛାଡ଼ିଦେବ? ମା, ଟିକେ ଅପେକ୍ଷା କର। ସୁଲେଖା, ମା ସୁଲେଖା।
ସାର୍, ଇଏ କିଏ ସାର୍?
କଣ, ଚିହ୍ନି ପାରୁନୁ ନା?
ନାଇଁ ସାର୍।
ମୁଁ ସୁଲେଖା। ସେଦିନ ବେଦୀ ଉପରୁ ବର ଉଠି ଯାଉଥିଲା, ତମେ ଆସି ପହଞ୍ଚିଲ, 5 ଲକ୍ଷ ଟଙ୍କା ଦେଲ, ତାପରେ ଯାଇ ବାହାଘର ହେଲା।
ସାର୍, ଏ ଝିଅ ଆପଣଙ୍କର କଣ ହବ?
ଇଏ ହଉଛି ମୋ ବଡ ଭାଇଙ୍କ ବୋହୂ। ସେମାନେ ସବୁ ଗାଁରେ ରୁହନ୍ତି।
ସାର୍, ଆପଣ ଏତେ ଭଲ ଲୋକ, ହେଲେ ଆପଣଙ୍କ ଭାଇ ସାମାନ୍ୟ ଯୌତୁକ ପାଇଁ ଝିଅଟାର ବାହାଘର ଭାଙ୍ଗି ଦଉଥିଲେ।
ଗୋଟାଏ ଗଛରେ କୋଉ ଫଳରେ ପୋକ ଲାଗିବ, କୋଉ ଫଳ ଭଲ ରହିବ, ସେଗୁଡ଼ା କିଏ କହିବ? ମୁଁ ଯେମିତି, ମୋ ବଡ ଭାଇ କଣ ସେମିତି ହବ?
ସେ ଅର୍ଜୁନ, ତୋ ସ୍ୱାମୀ ତତେ ଖୁସିରେ ରଖିଛି ତ? ଏଠି ତୋର ଆଉ କେତେ ଦିନ ରହଣି?
ସବୁଦିନ ପାଇଁ ଦିଦି, ଏ ଘରେ ମୁଁ ସବୁଦିନ ପାଇଁ ରହିବି।
ଭଲ, ବହୁତ ଭଲ। ସାର୍ଙ୍କ ଭଳି ମହାନ ଲୋକଙ୍କ ପାଖରେ ରହିଲେ ଅସଲ ଜୀବନଟା କଣ ତୁ ବୁଝିପାରିବୁ। ସାର୍, ଆ ଶ୍ୱଶୁର କଥା ଛାଡ଼ନ୍ତୁ, ହେଲେ ଆପଣ ଟିକେ ତା ସ୍ୱାମୀକୁ ତାଗିଦ କରି କହିଦେବେ ଝିଅଟାକୁ ଯେମିତି ଖୁସିରେ ରଖିବ।
ଇରେ ହେ, ଆମ ଘରେ ଗୋଟେ କଣ ଚାଲିଛି ବୋଧେ। ଏ ହେ, ରାଣୀ ପଣ୍ଡା, ତମେ ଆମ ଘରେ? କଥା କଣ ଆଁ? ଏଇ, ଇଏ କଣ ସ୍ୱପ୍ନ ରାଜ୍ୟରେ ହଜି ଯାଇଛ ନା କଣ? କଣ ହେଇଛି କଣ?
ସାର୍, ଇଏ
ସେ ମୋ ବାପା, ଆଉ ଇଏ ଭାଉଜ। ଏ ତମେ କଣ ବିଧବା ବେଶ ଛାଡ଼ି ଆଜି ସଧବା ବେଶରେ?
ନାଇଁ ନାଇଁ ଦିଦି, ତମେ ତାଙ୍କ କଥା ଜମା ଶୁଣନି। ତାଙ୍କର ଖାଲି କାମ ହେଲା ଛୋଟ ଛୋଟ ଭିଡ଼ିଓ କରି ମୋବାଇଲ ଅପଲୋଡ କରିବା। ଆଜି ମତେ ସେ କହିଥିଲେ, ଭାଉଜ, ତମେ ବିଧବା ବେଶରେ ଜଗନ୍ନାଥ ଭଜନରେ ଆକ୍ଟିଂ କରିବ ଆଉ ମୁଁ ଭିଡ଼ିଓ କରି ମୋବାଇଲ ଅପଲୋଡ କରିବି।
ବାପା, ଭାଉଜ କଣ ଯାହା କହିଲେ ସବୁ ସତ କହିଲେ?
ଆରେ, ବାବା କଣ ଏସବୁ କଥା ଜାଣନ୍ତି? ତମେ ତ ବାବା ମାମା ନଥିଲା ବେଳେ ଏସବୁ କାମ କର।
ହଉ, ତୋର ଯାହା ଖୁସି ତୁ ସେଇଆ କର। ହଁ, ମୁଁ କ'ଣ କହୁଛି କହିଲୁ, ତୋ ସ୍ୱାମୀକୁ ଟିକେ ଡାକିଦେ, ମୁଁ ତା ସାଙ୍ଗେ ଟିକେ ଦେଖା ହେଇ କଥା ହେଇ ଚାଲିଯିବି।
ଡାକରେ, କିଏ କୋଉଠି ଲୁଚେଇକି ରଖିଛ, ଡାକ।
ନାଇଁ ମା, ଇଏ କଥା କଣ କି, ତା ସ୍ୱାମୀ ଏ 2 ଦିନ ପାଇଁ ବାଲେଶ୍ୱର ଯାଇଛି।
ଏ ମୁରବୀ।
ମା, ଆରଥରକୁ ଆସିଲେ ଦେଖା କରିବୁ। ତାହେଲେ ଆମେ ଟିକେ ପାର୍କ ଆଡ଼େ ବୁଲିଯିବା, ଗପ ସପ ହବା, ଚା ଜଳଖିଆ ଖାଇବା, ତାପରେ ତୁ ତୋ ଘରକୁ ଯିବୁ, ମୋ ଘରକୁ ଫେରି ଆସିବି।
ହଁ ଦିଦି, ଆରଥରକ ଆସିଲେ ଭେଟ ହବ। ବାବା, ତମେ ଯାଅ, ରାଣୀ ଦିଦିକୁ ଛାଡ଼ିଦେଇ ଆସ।
ହଉ, ଚାଲ ମା, ଯିବା, ଚାଲ।
ଆରେ ରୁହ। ଆରେ ଏତେ କଷ୍ଟ କରି ଯେତେବେଳେ ଏତେ ବାଟ ଆସିଛ କି ଆମ ଘରେ କଣ ଚା ଜଳଖିଆ ଖାଇବାକୁ ଜାଗା ନାହିଁ ନା ବସିବାକୁ ସୋଫା ନାହିଁ ବା? ଏମିତିରେ ବି ମୋ ଭାଉଜ ବଢିଆ ଚା କରନ୍ତି।
ବାବାଙ୍କୁ ମତେ ଛାଡ଼ିଦେଲେ, ଏଠି ତ ସମସ୍ତେ ତାଙ୍କର ଅପରିଚିତ। ତା ଛଡ଼ା ଆମ
ଆରେ ତମମାନଙ୍କଠୁ ବହୁତ ଆଗରୁ ରାଣୀ ପଣ୍ଡା ମୋର ପରିଚିତ। ତାଙ୍କ ସହିତ ଥିବା ସବୁ ସମ୍ପର୍କର ଖାତା ଖତିଆନା ଆଜି ବି ମୋ ପାଖରେ ଅଛି। ଏ ଭାଉଜ, ଗୋଟେ ସତ କଥା କହିବା, ତମେ ବିଧବା ହେଇ ଆଜି ସଧବା ବେଶ କଣ ପାଇଁ? ଇରେ ହେ, ମୋ ବାପା ଆମକୁ ଲୁଚେଇକି ତମ ବାହାଘର କୋଉଠି କରିଦେଇନାହାନ୍ତି ତ? ନା ରାଣୀ ପଣ୍ଡା ପୁଣି 5-10 ଲକ୍ଷ ଫୋପାଡ଼ି କୋଉଠି ଗୋଟେ ବର ଗୋଟେ ହେଲା।